କଟକଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯାଉ। ରାଜ୍ୟପାଳଙ୍କୁ ବୁଦ୍ଧିଜୀବୀମାନଙ୍କ ସ୍ମାରକପତ୍ର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସଂରକ୍ଷଣ ଏବଂ ଅଗ୍ରଗତି ଦିଗରେ ଐତିହାସିକ ଭୂମିକା ନିର୍ବାହ କରୁଥିବା କଟକ ସହରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସହରର ବିଶିଷ୍ଟ ବ୍ୟକ୍ତିମାନେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କଠାରେ ଦାବି କରିଛନ୍ତି। ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ପ୍ରେମାନନ୍ଦ ମିଶ୍ର, ରେଭେନ୍ସା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରଭାତ କୁମାର ମିଶ୍ର, ରୋଟାରୀ କ୍ଲବର ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଶୋକ ବିହାରୀ ମହାପାତ୍ର ଓ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, ବରିଷ୍ଠ ଶିକ୍ଷାବିତ୍ professor Subhasini Lenka, professor Debaprasad Nanda, professor Basanti Ray, professor Gyanendra Kumar Sharma, ସାହିତ୍ୟିକ ସୁଜାତା ପ୍ରିୟଦର୍ଶିନୀ, ଅପର୍ଣ୍ଣା ମିଶ୍ର ଓ ସୁଜାତା ମହାପାତ୍ର, ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ମହାପାତ୍ର ଓ ନଟବର ପଣ୍ଡା, ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ ସାହୁ, ସମାଜସେବୀ ଅକ୍ଷୟ କୁମାର ଦାସ ପ୍ରମୁଖ ରାଜ୍ୟପାଳଙ୍କୁ ଏ ସଂକ୍ରାନ୍ତରେ ପ୍ରଦତ୍ତ ସ୍ମାରକପତ୍ରରେ ସ୍ୱାକ୍ଷର କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହର ରାଜନୈତିକ ଓ ପ୍ରଶାସନିକ କ୍ଷେତ୍ରରେ ଅବହେଳିତ ହେଉଥିବାରୁ ଓଡ଼ିଆ ଭାଷା ବିପର୍ଯ୍ୟୟ ହୋଇପଡ଼ିଛି। ଅପରପକ୍ଷରେ ସହରରେ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଥିବାରୁ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଆଜି ରାଜଭବନଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରି Rotarian Ashok Bihari Mohapatra, professor Dinesh Prasad Patnaik, professor Subhasini Lenka ଓ ଡକ୍ଟର ନାରାୟଣ ମହାନ୍ତି ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଅଶୋକ ବିହାରୀ ମହାପାତ୍ର। ଆମେ ସବୁ ସାଙ୍ଗରେ ମୋର ଅଛନ୍ତି ପ୍ରଫେସର ନାରାୟଣ ମହାନ୍ତି, ପ୍ରଫେସର ସୁଭାଷିନୀ ଲେଙ୍କା, ପ୍ରଫେସର ପଟ୍ଟନାୟକ। ତ ଆମେ କିଛି ବୁଦ୍ଧିଜୀବୀମାନଙ୍କ ତରଫରୁ ଆଜି ଗଭର୍ଣ୍ଣର ମହାଶୟଙ୍କୁ ଦେଖା କରିବାକୁ ଆସିଥିଲୁ। ସେଥିରେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ସେ ମେମୋରାଣ୍ଡମ୍ଟି ହେଉଛି, ଆପଣମାନେ ଜାଣନ୍ତି ଯେ କଟକ ସହର ହେଉଛି ଆମର ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ଏଥିରେ ସମସ୍ତେ ନିଶ୍ଚିତକୁ ମାନିବେ, ଜାଣିବେ। ତେଣୁ ଆମେ ଅନେକ ଦିନ ହେଲା ଭିନ୍ନ ଭିନ୍ନ ଜାଗାରେ ଏ ବିଷୟରେ ଡିବେଟ୍ ହେଇଛି, ଏ ବିଷୟରେ ଚିନ୍ତା କରାଯାଇଛି ଯେ ଆମର କଟକ ସହରରେ ଅନ୍ତତଃ ପକ୍ଷରେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲୁ ବୋଲି। ଏବଂ ଇତି ଭିତରେ ସରକାରଙ୍କର ପ୍ରଚେଷ୍ଟାରେ ଅନେକ ଡେଭଲପମେଣ୍ଟ ହେଇଛି, ଯେମିତିକି ଲ ୟୁନିଭର୍ସିଟି ହେଇଛି, ଏବେ ଏବେ ଉର୍ଦ୍ଦୁ ୟୁନିଭର୍ସିଟି ବି ଖୋଲା ହେଇଛି। ତେଣୁ କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ବି ବହୁତ କାମ ବି ହେଉଛି। ତା ଭିତରେ ଓଡ଼ିଆ ଜାତିର ଟେକ ରଖିବା ପାଇଁ, ଓଡ଼ିଆ ଜାତିର ମାନ ରଖିବା ପାଇଁ ଆମେ କଟକ ସହରର କିଛି ବୁଦ୍ଧିଜୀବୀ ଆମର ରାଜ୍ୟପାଳଙ୍କର ଥ୍ରୁରେ ଗୋଟେ ସିଗ୍ନେଚର ସମ୍ବଳିତ କିଛି ବୁଦ୍ଧିଜୀବୀମାନଙ୍କ ଥ୍ରୁ ହେଇକିରି ଆଜି ମେମୋରାଣ୍ଡମ୍ ତାଙ୍କୁ ଦେଇଛୁ ଯେ ସରକାରଙ୍କୁ ସେ ଏଟାକୁ ପଠେଇ ଓଡ଼ିଆ ୟୁନିଭର୍ସିଟି ଅନ୍ତତଃ ପକ୍ଷରେ ଖୋଲିଲେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ପାଇଁ ନିଶ୍ଚୟ ସହାୟକ ହେବ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସିଥିଲୁ କଟକ ସହରର ବୁଦ୍ଧିଜୀବୀମାନଙ୍କ ତରଫରୁ। ରାଜ୍ୟପାଳଙ୍କୁ ସେ ସ୍ମାରକପତ୍ରଟି ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାରଙ୍କୁ ପଠେଇବେ ଏବଂ ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିବା ପାଇଁ ଚେଷ୍ଟା କରିବୁ, କହିବୁ। ଆଉ କଟକ ସହରର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ସେ ନିଶ୍ଚିତ ମାର୍ଗରେ କରୁଛନ୍ତି। ଆମର ଆଶା ସେ କଟକରେ ଗୋଟେ ଓଡ଼ିଆ ୟୁନିଭର୍ସିଟି ସ୍ଥାପନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ।